ନବରଙ୍ଗପୁର ଜିଲ୍ଲା ରାଇଘର ପୋଲିସକୁ ମିଳିଛି ବଡ଼ ସଫଳତା। ହାତରେ ଲାଗିଛି ବଡ଼ ଗ୍ୟାଙ୍ଗର ସୁରାଗ। ରାଇଘର ପୋଲିସ ମାଣ୍ଡିଆବେଡ଼ା ଗାଁରେ ଚଢ଼ାଉ କରି ଲୋହରା ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ପୋଲିସ ଲୋହରାଠାରୁ ଦୁଇଟି ଅର୍ଦ୍ଧ ନିର୍ମିତ କାଠ ବନ୍ଧୁକ ସହ ଛଅଟି ବ୍ୟାରେଲ ପାଇପ୍, ଛଅଟି ଟ୍ରିଗର, ଚାରୋଟି ସେଫ୍ଟି ଲାକ୍, ଚାରୋଟି ହାତୁଡ଼ି ସହ ଦୁଇଟି ପ୍ୟାଡ୍ ମୋବାଇଲ ଜବତ କରିଛି। ରାଇଘର ଥାନା ଅଧିକାରୀ ବିଶେଷ ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲେ ଆଉ ଲୋହରାକୁ ଗିରଫ କରିବା ସହ ବିପୁଳ ପରିମାଣର ଜିନିଷ ଜବତ ହୋଇଛି। ଆୟୋଜିତ ଏକ ପ୍ରେସ୍ ମିଟିଂରେ ଏ ବାବଦରେ ଉମରକୋଟ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତକାଲି ରାୟଗଡ଼ ଥାନାକୁ ଗୋଟେ ଖବର ଥିଲା କି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ, ରିପେୟାରିଂ ଆଉ ସେଲିଂ ଅଫ୍ ଇଲିଗାଲ ଗନ୍ସର ଖବର ମିଳିଲା। ଆଉ ଖବର ପରେ ଆମ ରାୟଗଡ଼ ପୋଲିସ ଟିମ୍ ଆମର ମାଣ୍ଡିଆବେଡ଼ା ହାତୀ ଗାଁ 21 ଘର ସଂଗ୍ରାମ ଲୋହରା ଘର ରେଡ୍ କରିଥିଲେ। ଆଉ ତାଙ୍କ ଘରୁ ଦୁଇ ଗୋଟି ଆମର wooden gun body with butt, barrel pipe ଛଅଟା, ଛଅଟା ଟ୍ରିଗର ସେଟ୍, ସେଫ୍ଟି ଚାରି, ଦୁଇଟା ହ୍ୟାମର, ମୋବାଇଲ ଫୋନ୍ ଦୁଇଟା ଆଉ ଅନ୍ୟାନ୍ୟ ନଟ୍ ବୋଲ୍ଟ ଇକ୍ୱିପମେଣ୍ଟସ୍ ଜବତ ହେଇଥିଲା। ଆଉ ଏ ସମ୍ପର୍କରେ ରାୟଗଡ଼ ଥାନାରେ କେସ୍ ନମ୍ବର 127/2021 ଡେଟେଡ଼ 3/7ରେ ଗୋଟେ ମାମଲା ରୁଜୁ ହେଇଛି। ଆଉ ୟାର ଆଇଓ ଅଛନ୍ତି ଆମ ଇନ୍ସପେକ୍ଟର ଟଙ୍କଧରୀ ଭୋଇ, ଆଇଆଇସି ଥାନା ରାୟଗଡ଼। ଏଇ ସମ୍ପର୍କରେ ଜଣେ ଅଭିଯୁକ୍ତ ଗିରଫ ହେଇଛି ଆଉ ଅଭିଯୁକ୍ତଙ୍କ ନାଁ ସଂଗ୍ରାମ ଲୋହାର, ମାଣ୍ଡିଆବେଡ଼ା ହାତୀଗାଁ। ଅନୁସନ୍ଧାନ ଚାଲିଛି, ଯଦି କିଛି ଆମକୁ ମିଳେ ତାପରେ ଆମେ ପଦକ୍ଷେପ ନେବୁ।